ବିକାଶର ସବୁଜ ଚିତ୍ର, ଅର୍ଥାତ୍ ଗଞ୍ଜାମବାସୀଙ୍କୁ 2140 କୋଟିର ଭେଟି ମିଳିଛି। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଛି ଗଞ୍ଜାମ ଜିଲ୍ଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୂର୍ଯ୍ୟକାନ୍ତି ସେଠୀ, ଶ୍ରୀମତୀ
ଏହି ଅବସରରେ 7 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଥିଲେ।
ସୁଭଦ୍ରା ନାୟକ, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଶ୍ରୀମତୀ ସୁନିତା ପଟ୍ଟନାୟକ, ଶ୍ରୀମତୀ
ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ଜିଲ୍ଲାର 26,76,000 ଲୋକ ଉପକୃତ ହେବେ। ଏଥିସହିତ 2140 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ।
ଏଥିରେ ସଂଯୋଗୀକରଣ ଠାରୁ ଆରମ୍ଭ କରି ଭିତ୍ତିଭୂମି ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା, ପରିମଳ, ଶକ୍ତି, ମହିଳା ଏବଂ ଶିଶୁ ବିକାଶ ଆଦି କ୍ଷେତ୍ରରେ ନିର୍ମାଣ କାର୍ଯ୍ୟ କରାଯିବ।
ତାର ଏହି ବାଣୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ଏବଂ ତା ଅନୁସାରେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ, କାହାକୁ ଦୁଃଖ ଯେମିତି ସ୍ପର୍ଶ ନ କରେ, ସେଇଥିପାଇଁ ସେ ଯୋଜନା ପରେ ଯୋଜନା କରନ୍ତି।
ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ମା ତାରାତାରିଣୀ ଆମ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ।
ଭାରତ ବର୍ଷରେ ଆମ ରାଜ୍ୟ ଓଡ଼ିଶାର ବିଏସ୍କେୱାଇ ଶ୍ରୀମତୀ ସୁଲୋଚନାରାଣୀ ପଟ୍ଟନାୟକ, ଶ୍ରୀମତୀ ସୌମ୍ୟରଞ୍ଜନ ମଲ୍ଲିକ, ଭାଗ୍ୟଲତା ବେହେରା, ଶ୍ରୀମତୀ ସୂର୍ଯ୍ୟକାନ୍ତି ସେଠୀ, ଶ୍ରୀମତୀ
ମା ତାରାତାରିଣୀ ପୀଠର ବିକାଶ ପାଇଁ କାମ ଚାଲିଛି। 2023 ସୁଦ୍ଧା ମା ତାରାତାରିଣୀ ପୀଠର ବିକାଶ ସମ୍ପୂର୍ଣ୍ଣ ହେବ। କରୋନା ବେଳେ ଗଞ୍ଜାମ ଜିଲ୍ଲା ବହୁତ ଭଲ କାମ କରିଛି। ମିଶନ ଶକ୍ତିର ମହିଳାଙ୍କ କାମକୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ହିଞ୍ଜିଳିକାଟୁରେ ବିଜୁବାବୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି।
ସୁଭଦ୍ରା ନାୟକ, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଶ୍ରୀମତୀ ସୁନିତା ପଟ୍ଟନାୟକ, ଶ୍ରୀମତୀ ଅଞ୍ଜନା ମଲ୍ଲିକ।
ଏହାପରେ 5Tରେ ରୂପାନ୍ତରିତ ହୋଇଥିବା ହିଞ୍ଜିଳିକାଟୁର ବୃନ୍ଦାବନ ସରକାରୀ ବିଦ୍ୟାପୀଠ ପରିଦର୍ଶନ କରିଥିଲେ।
ସର୍ବେ ଭବନ୍ତୁ।
ସ୍ମାର୍ଟ କ୍ଲାସରୁମ୍ରେ ବସିଥିଲେ ମୁଖ୍ୟମନ୍ତ୍ରୀ, ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଫଟୋ ଉପହାର ଦେଇଥିଲେ ଛାତ୍ରଛାତ୍ରୀ। ତେବେ ସ୍ମାର୍ଟ ସ୍କୁଲ ପରିଦର୍ଶନ କରି ଖୁସି ପ୍ରକାଶ କରିଛନ୍ତି। ଅତ୍ୟାଧୁନିକ ବିଜ୍ଞାନାଗାର, ପାଠାଗାର ପରିଦର୍ଶନ ମଧ୍ୟ କରିଛନ୍ତି।
ତାରାତାରିଣୀ ଆମ ପାଇଁ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ମାକୁ ପ୍ରଣାମ ଜଣାଇ ଆଜି ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଆମେ ଆରମ୍ଭ କରିଛୁ। ଆପଣମାନେ ଜାଣନ୍ତି, ମାଙ୍କ ପୀଠର ବିକାଶ ପାଇଁ କାମ ଚାଲିଛି। 2023 ଜାନୁଆରୀରେ ଏହି କାମ ଶେଷ ହେବ। ଆଜି ଗଞ୍ଜାମ ଜିଲ୍ଲା ପାଇଁ 2140 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଗଞ୍ଜାମରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। 25,000 ମିଶନ ଶକ୍ତି ଗ୍ରୁପର ମା ବିଜନେସ୍ ପାଇଁ 500 କୋଟି ଟଙ୍କାର ଲୋନ୍ ନେଇଛନ୍ତି। କରୋନା ବେଳେ ଗଞ୍ଜାମ ଜିଲ୍ଲା ବହୁତ ଭଲ କାମ କରିଥିଲା। ଏଥିରେ ମଧ୍ୟ ମା ମାନେ ଆଗରେ ଥିଲେ। ମୁଁ ବହୁତ ଖୁସି ଯେ ଗଞ୍ଜାମ ଜିଲ୍ଲାର ପ୍ରାୟ 27 ଲକ୍ଷ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସୁବିଧା ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ପ୍ରକାଶ, ପ୍ରତିଥର ମୁଖ୍ୟମନ୍ତ୍ରୀ ଯେତେବେଳେ ଗଞ୍ଜାମ ଜିଲ୍ଲା ଯାଆନ୍ତି ତାର ଚିତ୍ର ଥାଏ, କିନ୍ତୁ ଆଜି ଚିତ୍ର ଅତ୍ୟନ୍ତ ନିଆରା। କ'ଣ ଅନୁଭବ କରିପାରୁଛନ୍ତି ଆପଣମାନେ?
ହଁ, ନିଶ୍ଚିତରେ ଦେଖନ୍ତୁ, ଗୋଟିଏ କଥା ହେଲା, ପ୍ରଥମ ଯେଉଁ କଥା ହେଲା ଯେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ସମସ୍ତଙ୍କର ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବା ପାଇଁ, ଅର୍ଥାତ୍ ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ତାର ପ୍ରତିଫଳନ ଆଜି ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ତାରାତାରିଣୀଠାରେ ଯେଉଁ ଗୋଟେ ସଭା କାର୍ଯ୍ୟର ଆୟୋଜନ କରାଯାଇଥିଲା, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ଆଉ ତାର ଶୁଭାରମ୍ଭ ମଧ୍ୟ ହୋଇଛି। କେବଳ ସେତିକିରେ ସୀମିତ ରହିନି, 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକଳ୍ପର ସେ ଉଦ୍ଘାଟନ କରିଛନ୍ତି ଆଉ ଭିତ୍ତିପ୍ରସ୍ତର ମଧ୍ୟ ଶୁଭ ଦେଇଛନ୍ତି। ଏହା ସହିତ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟରେ ଯାଇଛନ୍ତି ଆଉ ସେଠି ବିଜୁ ବାବୁଙ୍କର ଗୋଟେ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଛନ୍ତି, ଅର୍ଥାତ୍ ଲୋକାର୍ପଣ କରିଛନ୍ତି। ଏହା ସହିତ ଯେଉଁ 5T ଯୋଜନାରେ ଯେଉଁ ରୂପାନ୍ତରିତ ହୋଇଥିଲା ସେଇ ବିଦ୍ୟାଳୟକୁ ମଧ୍ୟ ସେ ଯାଇଥିଲେ, ସେଇ ବିଦ୍ୟାଳୟରେ ସେ ବୁଲି ଦେଖିଥିଲେ। କେବଳ ସେତିକିରେ ସେ ସୀମିତ ରହିନି କାର୍ଯ୍ୟକ୍ରମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଠି ସେ ପିଲାମାନଙ୍କ ସହିତ ସମୟ ବିତାଇଥିଲେ, ପିଲାମାନଙ୍କ ଗହଣରେ ସ୍ମାର୍ଟ କ୍ଲାସ ରୁମ୍ରେ ସେ ସମୟ ବିତାଇଥିଲେ। ଅର୍ଥାତ୍ ସ୍ମାର୍ଟ କ୍ଲାସ ରୁମ୍ରେ ମୁଖ୍ୟମନ୍ତ୍ରୀଙ୍କର ଗହଣରେ ଆସି ପିଲାମାନେ ଅଧିକରୁ ଅଧିକ ସ୍ମାର୍ଟ ହୋଇଯାଇଛନ୍ତି। ତ ପୁରା କାର୍ଯ୍ୟକ୍ରମ ଯେଉଁ ଆମେ ଦେଖୁଛେ, ଇଏ ଗୋଟେ ନିଶ୍ଚିତ ରୂପେ ପିଲାମାନଙ୍କ ପାଇଁ ଗୋଟେ ସବୁଦିନ ପାଇଁ ଗୋଟେ ଅଭୁଲା ସ୍ମୃତି ହୋଇ ରହିଯିବ ଆଉ ପିଲାମାନଙ୍କୁ ବେଶ ଉତ୍ସାହିତ ମଧ୍ୟ କରିବ। ତ ଆମ ସହିତ ବ୍ରହ୍ମପୁର ବିଧାୟକ ଯୋଡ଼ି ହୋଇଛନ୍ତି, ଯିଏକି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ବ୍ରହ୍ମପୁର ସାଂସଦ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ମୁହଁରୁ ଶୁଣିବା କ'ଣ ଆଜି କ'ଣ କହିବେ ଆଜ୍ଞା। ଗୋଟିଏ ପଟେ ତ ନିଶ୍ଚିତ ଆମେ କହିବା ଯେ ଗଞ୍ଜାମ ଜିଲ୍ଲା ପାଇଁ ଆଜି ଗୋଟେ ଭଲ ଦିନ ଥିଲା, କାରଣ ଯେମିତିକି ସମସ୍ତେ ଯେ ଆମେ କହୁଛେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ଯେଉଁ ଯୋଜନା ହେଲା, ଆଜି ଯେଉଁ କାର୍ଯ୍ୟକ୍ରମର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାହେଲା, ତାର ଶୁଭାରମ୍ଭ ହୋଇଛି।
ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଦାୟିତ୍ୱ ନେଇଛନ୍ତି, କିଭଳି ଓଡ଼ିଶାବାସୀଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ ସେ କଥା ସେ ଚେଷ୍ଟା କରିଥିଲେ ଏବଂ ଅର୍ଥନୈତିକ ଅଭିବୃଦ୍ଧି ହେବା ପରେ ଦେଖାଗଲା ଯେ ଗୋଟେ ଗରିବ ଲୋକ କିମ୍ବା ଯିଏ BPL କାର୍ଡ଼ରେ ଥିଲା, ଅନ୍ତର୍ଭୁକ୍ତ ଥିଲା, ଯେଉଁମାନଙ୍କ ସାମାନ୍ୟ ଉନ୍ନତି ହେଇଛି ଅର୍ଥନୈତିକ କ୍ଷେତ୍ରରେ, କିନ୍ତୁ ଯେତେବେଳେ ବିପଦ ଆସେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁଭଳି ଭାବେ ପଇସା ଖର୍ଚ୍ଚ ହେଉଥିଲା, ସେତେବେଳେ ଲୋକ ଭାଙ୍ଗି ପଡ଼ୁଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ନିଜେ କହିଛନ୍ତି ଯେ ଯେତେବେଳେ ଲୋକ ଚିକିତ୍ସା ଅଭାବରୁ ଏବଂ ଚିକିତ୍ସା ପାଇଁ କରିବା ପାଇଁ ନିଜର ଘରଦ୍ୱାରକୁ ବନ୍ଧା ପକାଇବା ପାଇଁ ପଡ଼ୁଥିଲା କିମ୍ବା ଘରଦ୍ୱାର ବିକାଇବା ପାଇଁ ପଡ଼ୁଥିଲା କିମ୍ବା ପିଲାମାନଙ୍କୁ ପାଠ ପଢ଼ି ପାରୁନଥିଲା, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଐତିହାସିକ ଯୋଜନା ଆଜି ଘୋଷଣା କରିଛନ୍ତି ଏବଂ ଏହା ନିଶ୍ଚିତ ରୂପେ ଗରିବ ଲୋକଙ୍କ ପାଇଁ ଇଏ ବହୁତ ଉପାଦେୟ ହେବ ଏବଂ ଇଏ ଏକ ଐତିହାସିକ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ସଦାବେଳେ ସେ ଐତିହାସିକ ପଦକ୍ଷେପ ନେଇଥାନ୍ତି। ସେଇଭଳି ଆଜିର ଏଇ ପଦକ୍ଷେପଟି ମୁଁ କହିଲି ଏବଂ ଲୋକକୁ ଆଉ ଚିକିତ୍ସା ମାନେ ପଇସା ପାଇଁ ସ୍ୱାସ୍ଥ୍ୟ ସେବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସାଧାରଣ ଲୋକଙ୍କ ପାଇଁ ଇଏ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ, କାରଣ ଯେଉଁ ସ୍ୱାସ୍ଥ୍ୟ ସେବା କଥା ଆମେ କହୁଛେ। ଅନ୍ୟପଟେ ଆମେ ଦେଖୁଛେ ଯେ ବୃନ୍ଦାବନ ବିଦ୍ୟାପୀଠ ଯୋଉଟାକି ରୂପାନ୍ତରୀକରଣ ହୋଇଛି 5T ଯୋଜନାରେ, ସେଠି ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ। ପୂର୍ବରୁ ଯଦିଓ ଭିସି ମାଧ୍ୟମରେ ଉଦ୍ଘାଟନ କରିଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀର 50ଟି ବିଦ୍ୟାଳୟକୁ, କିନ୍ତୁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୁଁ ଆସିବି, ମୁଁ ଦେଖିବି, ତାହା ଆଜି କାର୍ଯ୍ୟରେ ପରିଣତ କରିଛନ୍ତି। ଯେଉଁ ପିଲାମାନେ ତାଙ୍କ ଗହଣରେ ଯେଉଁ ସମୟ ବିତାଇଛନ୍ତି, ତାଙ୍କୁ ପିଲାମାନଙ୍କୁ କେତେ ବୁଷ୍ଟିଂ କରିବ ତାହା?
ନିଶ୍ଚିତ ଭାବେ ପିଲାମାନେ ବହୁତ ଉତ୍ସାହିତ ହେବେ, କାରଣ ପିଲାମାନଙ୍କର ଆଜି ଯେଉଁଭଳି ଭାବେ ଆଶା ଥିଲା ଏବଂ ପିଲାମାନେ ଯେଉଁଭଳି ଭାବେ ଉତ୍ସାହିତ ହେଇଥିଲେ ସ୍କୁଲ ଦେଖିକିରି ଏବଂ ତାଙ୍କର ଯେଉଁ ସ୍କୁଲ ରୂପାନ୍ତରୀକରଣ ହେଇଥିଲା, ସେ ସ୍କୁଲ ରୂପାନ୍ତରୀକରଣରେ ସେମାନେ ଯେତିକି ଖୁସି ହେଇଥିଲେ, ଆଜି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ତାଙ୍କ ପାଇଁ ସେ ସ୍କୁଲ ଭେଟି ଦେଇଥିଲେ, ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ସେମାନେ ନିଜ ପାଖରେ ପାଇ ଆହୁରି ଉତ୍ସାହିତ ହେଇଥିଲେ ଏବଂ ସେମାନେ ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଯେ ଏଇଭଳି ସୁବିଧା ସୁଯୋଗ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ଦେଇଛନ୍ତି, ଓଡ଼ିଶାର ପିଲାମାନଙ୍କୁ ଦେଇଛନ୍ତି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପଥ ପ୍ରଦର୍ଶକ ହେଇଛନ୍ତି ଭାରତବର୍ଷ ପାଇଁ ଏବଂ ଭାରତବର୍ଷରେ ସେ ସଦାବେଳେ ଆଜି ଓଡ଼ିଶାରେ ସେ ଯେଉଁ ପଦକ୍ଷେପ ନିଅନ୍ତି, ଭାରତବର୍ଷର ଅନ୍ୟ ରାଜ୍ୟମାନେ କୁହନ୍ତୁ କିମ୍ବା ଭାରତ ସରକାର ବି ତାଙ୍କର ପଦକୁ ଅନୁସରଣ କରିଥାନ୍ତି।
ରୋଲ ମଡେଲ ହେଇଛନ୍ତି। ଆପଣ ଯେମିତି ପୂର୍ବରୁ କହୁଥିଲେ, ଯେତେବେଳେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସମଗ୍ର ଭାରତବର୍ଷରେ ଚର୍ଚ୍ଚା କରାଯାଉଛି, ମୁଖ୍ୟମନ୍ତ୍ରୀର ବିଭିନ୍ନ ପଦକ୍ଷେପ ନେଇକି ଭାରତବର୍ଷରେ ଚର୍ଚ୍ଚା କରାଯାଉଛି।
ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ କଥା କରିଛନ୍ତି, ଭାରତବର୍ଷ ପାଇଁ ପ୍ରତ୍ୟେକଟା ସ୍କିମ୍ ଗୋଟେ ନୂତନତ୍ୱ ଏବଂ ସିଏ ସ୍କିମ୍ଟା କଲା ପରେ ଅନ୍ୟ ଷ୍ଟେଟ୍ ତାକୁ ଫଲୋ କରନ୍ତି ଏବଂ ସେ ଗୋଟେ ମାଇଲ ଖୁଣ୍ଟ ହେଇକି ରହେ। ଆଜିର ଯେଉଁ କଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସିଏ ମଧ୍ୟ ଗୋଟେ ମାଇଲ ଖୁଣ୍ଟ ହେଇକିରି ସାରା ଭାରତବର୍ଷ ପାଇଁ ରହିଲା। କେବଳ ଆମେ ପ୍ରଶଂସା କରୁଛୁ ବା ଆମେ ଏଇଟା କହୁନୁ, ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ସରକାରମାନେ ମଧ୍ୟ ଆକୁ ଫଲୋ କରୁଛନ୍ତି ଧୀରେ ଧୀରେ। ତେଣୁ ନିଶ୍ଚିତ ଭାବରେ ସାରା ଭାରତବର୍ଷ ପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟେ ମାନେ ଆଇଡଲ ହେଇକିରି ଅଛନ୍ତି, ଗୋଟେ ମଡେଲ।
ନବୀନ ପଟ୍ଟନାୟକ ଯେମିତି ଗୋଟେ ଉଦାହରଣ ପାଲଟିଛନ୍ତି ସମସ୍ତଙ୍କ ପାଇଁ, ଠିକ୍ ସେପରି ଓଡ଼ିଶା ରାଜ୍ୟ ମଧ୍ୟ ଅନ୍ୟ ରାଜ୍ୟ ପାଇଁ ଗୋଟେ ଉଦାହରଣ ପାଲଟିଛି। କ'ଣ କହିବେ ଆଜ୍ଞା? ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ଯେଉଁ ଅତି ନିକଟରୁ ଆଉ ଗୋଟେ କାର୍ଯ୍ୟକ୍ରମରେ ଯୋଗଦାନ କଲେ, ଗୋଟେ ଭାବବିହ୍ୱଳ ପରିବେଶ ଭିତରେ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି କ୍ଲାସ ରୁମକୁ, ସେଠି ପିଲାମାନଙ୍କ ସହିତ ସମୟ ଅତିବାହିତ କରୁଛନ୍ତି, କୋଉ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ପ୍ରଥମ କଥା ହେଉଛି ଯେ ପ୍ରତିପାଦିତ ହେଇସାରିଲାଣି ଯେ ଇଏ ଜଣେ ତୁଚ୍ଛା ରାଜନୀତିଜ୍ଞ ନୁହନ୍ତି, ଇଏ ଜଣେ ରାଷ୍ଟ୍ରନୀତିଜ୍ଞ। ରାଷ୍ଟ୍ରନୀତି କରୁଥିବା ଲୋକଟା କିଏ? ଶାସ୍ତ୍ର କହିଲା ଅୟଂ ନିଜ ପରବେତି ଗଣନା ଲଘୁଚେତାସମ ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ। ଯେ ମୋର ତୋର ହୁଏ ତା କ୍ଷୁଦ୍ର ମସ୍ତିଷ୍କଧାରୀ କ୍ଷୁଦ୍ର ଚରିତ୍ରବାନ ଲୋକ, ଏବଂ ଯିଏ ସାରା ବିଶ୍ୱକୁ କୁଟୁମ୍ବ ବୋଲି ଭାବେ ସେଇ ହେଉଛି ପ୍ରକୃତରେ ବହୁତ ବଡ଼ ଲୋକ ଏବଂ ଜ୍ଞାନୀ ଲୋକ, ଧୀଶକ୍ତିମାନ ଲୋକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ ମୋର ବୋଲି କହୁଛନ୍ତି, ନିଜର ବୋଲି କହୁଛନ୍ତି ଏବଂ ସମଦୃଷ୍ଟି ଯେଉଁଟାକି ଗଣତନ୍ତ୍ରର ପ୍ରମୁଖ କଥା, ସେଇଟା ଦେଇଛନ୍ତି ବୋଲି ଆଜି ଲୋକଙ୍କର ଆକ୍ସେପ୍ଟାନ୍ସ ତାଙ୍କ ପ୍ରତି ସେତେ ଦୂର ଅଛି। ଆପଣ ଦେଖିବେ, ଆଜି ମଧ୍ୟ କାର୍ଯ୍ୟକ୍ରମ ଆପଣ ଯଦି ଦେଖିଥିବେ, ଯେଉଁମାନେ ଟେଲିଭିଜନ ମାଧ୍ୟମରେ ଆପଣ ଦେଖିଥିବେ ଯେ ଲୋକଙ୍କର ଭଲ ପାଇବା ସ୍ୱତଃସ୍ଫୂର୍ତ୍ତ ଭାବରେ କିପରି ଭାବରେ ତାଙ୍କ ପ୍ରତି ଅଛି। ଆପଣ ଆଜି ଏଇ ଯେଉଁ BSKY କାର୍ଡ଼ର କଥା ଏବେ ପଡ଼ିଛି, ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଆପଣ ସାଧାରଣ ଲୋକଟା ସେ ଜାଣିନି ତାକୁ କିଏ ଦଉଛି, ସେ ଜାଣିନି ଏ କାର୍ଡ଼ରେ ପ୍ରକୃତରେ କ'ଣ କ'ଣ ହେବ, ତାକୁ ବୁଝାଯାଉଛି ପରବର୍ତ୍ତୀ ସମୟରେ କାର୍ଡ଼ରେ ଏ ଫାଇଦା। ସେ ଯେତେବେଳେ ଶୁଣି ଦେଉଛି ତା ମୁହଁରେ ଗୋଟେ ଅଦ୍ଭୁତ ହସ। ଆଜ୍ଞା, ଆମେ ସବୁତକ ଡିଷ୍ଟ୍ରିକ୍ଟ, ଆଉ ମାତ୍ର 6ଟି ଡିଷ୍ଟ୍ରିକ୍ଟ ଅଛି ଆମର କମ୍ପ୍ଲିଟ୍ ହେବାକୁ।
ନିଶ୍ଚିତ ଆମେ କହିପାରିବା ଯୋଉ ହିତାଧିକାରୀ ମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ଗୋଟେ ଭାବବିହ୍ୱଳ ହେଉଥିଲେ, ଯେମିତି ଆପଣ କହୁଥିଲେ ସେମାନେ ବୁଝିନାହାନ୍ତି, ଯେତେବେଳେ ବୁଝିଲା ପରେ ଗୋଟେ ଭାବବିହ୍ୱଳ ହେଉଛନ୍ତି। ଆଜ୍ଞା, ଆଉ ଗୋଟେ କଥା ଆମେ ଦେଖୁଛେ ଯେ ବର୍ତ୍ତମାନ ଯୋଉ ସ୍କୁଲ ରୂପାନ୍ତରୀକରଣ ହେବା ପରେ ଯୋଉ ଝିଅମାନେ ଯୋଉ ରେଟ୍ରେ ଆସୁଥିଲେ ତାର ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି। ଗୋଟେ ମହିଳା ହିସାବରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ ମହିଳା ହିସାବରେ ଗର୍ବ କରିବି। ଝିଅମାନଙ୍କ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ। କାହିଁକି ନା ଆପଣ ଦେଖିବେ, ଝିଅଟେ ଭଲ ପାଠ ପଢ଼ିଲେ ତାକୁ ସାଇକେଲ ଦିଆଯାଉଛି, ମାଗଣାରେ ପୋଷାକ ଦିଆଯାଉଛି, ଲ୍ୟାପଟପ୍ ଦିଆଯାଉଛି, ତା ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା। ଆଜି 5T ମାଧ୍ୟମରେ ଯେତେବେଳେ ସ୍କୁଲର ପ୍ରକ୍ରିୟାକରଣ ଆରମ୍ଭ ହେଇଛି, ସେ ଟ୍ରାନ୍ସଫର୍ମେସନ୍ ଆରମ୍ଭ ହେଇଛି, ଦେଖିଲେ ଲାଗୁଛି ଯେ ଆମ ଛୋଟବେଳ ଯଦି ସେମିତି ଥାନ୍ତା, ଆମେ ବି ଆହୁରି ଥରେ ସ୍କୁଲ ଯିବାକୁ ମନ କରୁଛୁ। ଆଜି ମଧ୍ୟ ଦେଖନ୍ତୁ, ଯେତେବେଳେ ଝିଅ କଥା, ମହିଳା କଥା କହିବା, ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ହିଞ୍ଜିଳିକାଟୁରେ SHG ମାନଙ୍କୁ ଋଣ ପ୍ରଦାନ ଯେଉଁ ହେଉଛି, ଆଜି 125 କୋଟି ଟଙ୍କାର ଋଣ ପ୍ରଦାନ କଲେ। ପାଖାପାଖି ମୁଁ ଦେଖିଲି ଯେ ଗଞ୍ଜାମ ଜିଲ୍ଲାର ସବୁଠୁ ହାଇଏଷ୍ଟ ଲୋନ୍ ପାଇଛି SHG ମାଧ୍ୟମରେ, 500 କୋଟି ଅଲରେଡ଼ି ହେଇଗଲାଣି। ତେଣୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ କାମ କରିଛନ୍ତି, ମହିଳାଙ୍କ ପାଇଁ ତାଙ୍କ ଭିତରେ ସେ ସହୃଦୟତା ଅଛି, ଯେଉଁଥିପାଇଁ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ମହିଳାଙ୍କ ପାଇଁ ଦେଖିବେ 10 ଲକ୍ଷ ଟଙ୍କାର ପ୍ରାବଧାନ ରହିଛି। ଜଣେ ସାଧାରଣ ଲୋକ 5 ଲକ୍ଷ ଟଙ୍କା କରିବା ପରେ ସେତେବେଳେ
ଆମେ ସେଥିପାଇଁ ତ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ଏଇ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟରୁ ନିର୍ବାଚିତ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆଉ ଏଥିପାଇଁ ସମସ୍ତଙ୍କର ଆଶା ମଧ୍ୟ ରହିବ ଯେ ଗଞ୍ଜାମ ଜିଲ୍ଲାକୁ ଅଧିକରୁ ଅଧିକ ବିକାଶର ସୁଅ ଛୁଟୁ, ଆଉ ତାହା ହିଁ ବର୍ତ୍ତମାନ ବାସ୍ତବ ରୂପ ନେଉଛି, ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି।
ଅନେକ ଗୁଡ଼ିଏ ଚିତ୍ର ଦେଖିବାକୁ ମିଳିଲା। ମୁଖ୍ୟମନ୍ତ୍ରୀଙ୍କର ପ୍ରକାଶ ଯେ କ୍ଲାସରୁମ୍ରେ ବସି ସେଇ କ୍ଲାସରୁମ୍ର ପରିବେଶକୁ ଅନୁଭବ କରିବାର, ଲୋକଙ୍କ ସହିତ ଯୋଡ଼ି ହେବାର, ଇଏ ସାଧାରଣ କାର୍ଯ୍ୟକ୍ରମ ନୁହେଁ। ଲୋକଙ୍କ ସହିତ ଯୋଡ଼ି ହେଉଥିଲେ ଏବଂ ନିର୍ବାଚନ କ୍ଷେତ୍ରରେ ଗୋଟେ ସ୍ଥାନକୁ ଯିବା ଅଲଗା, କିନ୍ତୁ ଏଇଭଳି କ୍ଷେତ୍ରରେ ବୋଧେ କୁଚିତ ଚିତ୍ର ଦେଖିବାକୁ ମିଳେ ଯେ କି ଅତ୍ୟନ୍ତ ହୃଦୟକୁ ଛୁଏଁ। ଆଜି ଯେଉଁ ଗଞ୍ଜାମ ଜିଲ୍ଲାରୁ ଯେଉଁ କିଛି ଚିତ୍ର ଆସିଛି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ତମାମ ଅତିଥିଙ୍କ ସହିତ ଆଲୋଚନା କରୁଥିଲେ।